ଶୁଭ ସକାଳ ଓଡ଼ିଶା। ଆଜି ଆମେ ଏହି ଭିଡ଼ିଓରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ 10ଟି ମୁଖ୍ୟ ଖବର କେବଳ ଆପଣମାନଙ୍କ ପାଇଁ ନେଇ ଆସିଛୁ। ତେବେ ଏହା ବିଷୟରେ ଟିକିନିଖି ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆମେ ଏମିତି ସବୁ ମୁଖ୍ୟ ଖବର ଅପଲୋଡ଼ କଲେ ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ତେବେ ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ନମ୍ବର 1, ନୌସେନା ପକ୍ଷରୁ ସୁପରସୋନିକ୍ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ଭାରତୀୟ ନୌସେନା ସୁପରସୋନିକ୍ କ୍ରୁଜ୍ କ୍ଷେପଣାସ୍ତ୍ର ବ୍ରହ୍ମୋସର ସଫଳ ପରୀକ୍ଷଣ କରିଛି। ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ଦ୍ୱାରା ନିର୍ମିତ ଏହି କ୍ଷେପଣାସ୍ତ୍ରକୁ ଆରବ ସାଗରରୁ ବୁଧବାର ଦିନ ପରୀକ୍ଷଣ କରାଯାଇଛି। ଗତ ମାସରେ ମଧ୍ୟ ବାୟୁସେନା ଏହାର ସଫଳ ପରୀକ୍ଷଣ କରିଥିଲା। ଏହା ପୂର୍ବରୁ ବାୟୁସେନା ଆଣ୍ଡାମାନ ନିକୋବର ଟ୍ରାକ୍ ଦ୍ୱୀପରୁ ସୋମବାର ଏବଂ ମଙ୍ଗଳବାର ଦିନ ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ କରିଥିଲା ଏବଂ ଏହି କ୍ଷେପଣାସ୍ତ୍ରର 300 କିଲୋମିଟର ଦୂର ପର୍ଯ୍ୟନ୍ତ ଲକ୍ଷ୍ୟଭେଦ କରିବାର କ୍ଷମତା ରଖିଛି। ନମ୍ବର 2, ସ୍ୱାଧୀନତାର 72 ବର୍ଷ ପରେ ବି ଚଲାଇ ଚଲାଇ ପ୍ରସୂତିଙ୍କୁ ଅଣାଗଲା ସ୍ୱାସ୍ଥ୍ୟକେନ୍ଦ୍ରକୁ। ଇତିମଧ୍ୟରେ ଦେଶ ସ୍ୱାଧୀନ ହେବାର 72 ବର୍ଷ ବିତି ଯାଇଥିଲେ ସୁଦ୍ଧା ଭଦ୍ରକ ଭଳି ଏକ ସମ୍ବେଦନଶୀଳ ଜିଲ୍ଲାରେ ଜଣେ ପ୍ରସୂତିଙ୍କୁ ଡାକ୍ତରଖାନାକୁ ଚଲାଇ ଚଲାଇ ଆଣିବାର ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟାନ୍ୟ ପାହାଡ଼, ଜଙ୍ଗଲ, ଦୁର୍ଗମ ଘେରା ଅଞ୍ଚଳରେ ରୋଗୀମାନେ ଖଟିଆ ଭରା ସାହାଯ୍ୟରେ ଚିକିତ୍ସା ପାଇଁ ଆସନ୍ତି ବୋଲି ସମସ୍ତେ ଜାଣନ୍ତି। ହେଲେ ପାଦରେ ଚଲାଇ ଚଲାଇ ଦୟନୀୟ ଭାବେ ଏହି ଘଟଣା ସମସ୍ତଙ୍କୁ ବିସ୍ମିତ କରିଦେଇଛି। ଏହି ଜିଲ୍ଲାର ବନ୍ତ ବ୍ଲକର ଅଧୀନସ୍ଥ ଗୋପୀନାଥପୁର ପଞ୍ଚାୟତର ତୁଳିପଦା ଗାଁରେ ଯୌନକା ଗର୍ଭବତୀ ମହିଳାଙ୍କୁ ଗମନାଗମନ ସମସ୍ୟା ଯୋଗୁଁ ତାଙ୍କର ସମ୍ପର୍କୀୟମାନେ ଆଗରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚଲାଇ ଚଲାଇ ଆଣୁଥିବାର ଦେଖିବାକୁ ମିଳିଥିଲା। ନମ୍ବର 3, ମୋ ସରକାର କାର୍ଯ୍ୟକ୍ରମରେ ସମୀକ୍ଷା କଲେ ଅନ୍ତରୀଣ ଡିଜିପି, 90%ରୁ ଉର୍ଦ୍ଧ୍ୱ ଅଭିଯୋଗକାରୀ ସନ୍ତୁଷ୍ଟ ଅଛନ୍ତି। ହ୍ୟାଲୋ, ମୁଁ ଡିଜିପି ସତ୍ୟଜିତ ମହାନ୍ତି କହୁଛି। ଆପଣ ଥାନାକୁ ଯାଇ ଅଭିଯୋଗ କରିଥିଲେ, ପୋଲିସ ଠିକ୍ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି? ଥାନା ଅଧିକାରୀ ଏବଂ କର୍ମଚାରୀଙ୍କର ବ୍ୟବହାର ଆପଣଙ୍କ ପ୍ରତି କିଭଳି ଥିଲା? ପୋଲିସର କାର୍ଯ୍ୟ ଉପରେ ଆପଣ ସନ୍ତୁଷ୍ଟ କି? ଅନ୍ତରୀଣ ଡିଜିପି ଭାବେ ଦାୟିତ୍ୱ ନେବା ପରେ ପ୍ରଥମ ଥର କରିକି ଡାକ୍ତର ସତ୍ୟଜିତ ମହାନ୍ତି ଭୁବନେଶ୍ୱର ଡିଜିପି କ୍ୟାମ୍ପ ଅଫିସରେ ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି। ସେ ବିଭିନ୍ନ ଜିଲ୍ଲାର 10 ଜଣ ଅଭିଯୋଗକାରୀଙ୍କର ସହିତ ସିଧାସଳଖ ଫୋନ୍ରେ କଥା ହୋଇ ଏଭଳି ମତଦାନ କରିଛନ୍ତି। ଏହି ଆଧାରରେ ଡିଜିପି ଉକ୍ତ ଥାନାକୁ ଅନଲାଇନ୍ ମାଧ୍ୟମରେ ମାର୍କ ମଧ୍ୟ ଦେଇଛନ୍ତି। ଯେଉଁ ଥାନା ବିରୋଧରେ ଖରାପ ମାର୍କ ଆସୁଛି, ସେହି ଥାନା ଅଧିକାରୀଙ୍କୁ ତାଗିଦ ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଡିଜିପି ସତ୍ୟଜିତ ମହାନ୍ତି କହିଛନ୍ତି। ନମ୍ବର 4, ବନ ବିଭାଗ ଅପରେସନ ଗଜେନ୍ଦ୍ର, ବାହୁଡ଼ିଲେ ଝାଡ଼ଖଣ୍ଡ ହାତୀପଲ। ଝାଡ଼ଖଣ୍ଡ ଦଲମା ଅଭୟାରଣ୍ୟରୁ 4 ଦିନ ହେଲା ହାତୀପଲ ନୀଳଗିରି ବନାଞ୍ଚଳକୁ ଚାଲି ଆସି ଉପଦ୍ରବ ଚଳାଇଛନ୍ତି। ଯେତେ ଧାନ ଫସଲ ଖାଇଛନ୍ତି, ତାଠାରୁ ଅଧିକ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ତିନିକୋଶିଆ ଏବଂ ଗୋପାଳପୁର ସଂରକ୍ଷିତ ଜଙ୍ଗଲକୁ ଲାଗି ରହିଥିବା 10ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକେ ହାତୀ ଭୟରେ ରାତି ଅନିଦ୍ରା ହୋଇ ଗାଁ ମୁଣ୍ଡରେ ନିଆଁ ଜଳାଇ ବସି ରହୁଛନ୍ତି। ହାତୀଙ୍କ ସୁରକ୍ଷା ପାଇଁ ବିଦ୍ୟୁତ କାଟ ହେଉଥିବାରୁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଗୁରୁବାର ଦିନ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଅପରାହ୍ନ 4ଟାରେ ଅପରେସନ ଗଜେନ୍ଦ୍ର ଆରମ୍ଭ କରାଯାଇଥିଲା। ନମ୍ବର 5, ଗାନ୍ଧୀ ପଡ଼ିଆକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦାବି। ଭଦ୍ରକ ସହରର ନୂଆ ବଜାର ସ୍ଥିତ ଐତିହାସିକ ଗାନ୍ଧୀ ପଡ଼ିଆକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯିବା ନେଇକି ଆଜି ଭାରପ୍ରାପ୍ତ ଜିଲ୍ଲାପାଳଙ୍କର ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି ଏବଂ ଭଦ୍ରକ ଜିଲ୍ଲାର ପ୍ରଶାସନ, ପୌରପାଳିକା ଏବଂ ବିଧାୟକ, ସାଂସଦକୁ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ଉକ୍ତ ପଡ଼ିଆକୁ ସମ୍ପୃକ୍ତ ଭାବରେ ଆବଦ୍ଧ କରାଯିବା ନେଇକି ଅନୁରୋଧ କରାଯାଇଛି। ଉକ୍ତ ଦାବିପତ୍ର ମୂଳେ ଐତିହାସିକ ଏହି ଗାନ୍ଧୀ ପଡ଼ିଆକୁ 1921 ମସିହା ଜୁନ୍ ମାସ 24 ତାରିଖ ଦିନ ମହାତ୍ମା ଗାନ୍ଧୀଙ୍କର ଆଗମନ ହୋଇଥିଲା। ନମ୍ବର 6, କନ୍ଦାଉଛି ପିଆଜ, ସ୍ମୃତିରେ ସରକାରୀ ଶୀତଳ ଭଣ୍ଡାର। 8 ଟଙ୍କା ଦରରେ କ୍ଷତିପୂରଣ ପାଇଥିବା ଚାଷୀ ଏବେ 90 ଟଙ୍କାରେ କିଣୁଛି। ପିଆଜ ଉତ୍ପାଦନରେ ଟିଟିଲାଗଡ଼ ଉପଖଣ୍ଡର ଚାଷୀ ମହାରାଷ୍ଟ୍ର ରାଜ୍ୟକୁ ନାସିକକୁ ଟକ୍କର ଦେଇ ଚାଲିଛନ୍ତି। ଉପଖଣ୍ଡ ଅଞ୍ଚଳରେ ପ୍ରାୟ 1000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମିରେ ପିଆଜ ଅମଳ ହେଉଛି। ବାର୍ଷିକ 1,50,000 କ୍ୱିଣ୍ଟାଲ ପିଆଜ ଟିଟିଲାଗଡ଼ ଉପଖଣ୍ଡ ଚାଷୀ ଉତ୍ପାଦନ କରୁଛନ୍ତି। ଏପରି ସ୍ଥିତିରେ ଟିଟିଲାଗଡ଼ ଅଞ୍ଚଳରେ ବଜାରରେ ପିଆଜର ଦର କେଜି ପ୍ରତି 90 ଟଙ୍କାକୁ ଛୁଇଁ ସାଧାରଣ ଜନତାଙ୍କ ପାଇଁ ଅଛୁଆଁ ଭାବରେ ଆଲୋଚନାର ବିଷୟ ପାଲଟିଛି। ଏବେ ଉପଖଣ୍ଡ ଅଞ୍ଚଳରେ ବ୍ୟାପକ ପିଆଜ ଉତ୍ପାଦନ ହେଉଥିବା ସ୍ଥଳେ କୌଣସି ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଚାଷୀ ଅମଳ ପରେ ଶାଗ ମାଛ ଦରରେ ବିକ୍ରୟ କରିବାକୁ ବାଧ୍ୟ ହେଉଛନ୍ତି। ନମ୍ବର 7, ଲାଇସେନ୍ସ ପାଇଁ ଚାଲିଛି ପାଠପଢ଼ା। ଆରଟିଓ ଅଫିସ ଭିତରକୁ ଯିବା ପୂର୍ବରୁ ଟ୍ରାଫିକ୍ ସଂକେତ ମୁଖସ୍ଥ କରୁଛନ୍ତି ଗାଡ଼ି ଚାଳକ। ପରୀକ୍ଷା ପୂର୍ବରୁ ଘୋଷା ଚାଲିଛି। ଟ୍ରାଫିକ୍ର କେଉଁ ଚିହ୍ନର ମାନେ କ'ଣ, କେଉଁ ଚିତ୍ର କ'ଣ ଦର୍ଶାଉଛି, ପେପର ଦେଖି ସବୁ ଚିହ୍ନ ଟିକିନିଖି ମନେ ରଖୁଛନ୍ତି। ପରୀକ୍ଷା କେନ୍ଦ୍ରରେ ଟ୍ରାଫିକ୍ ନିୟମକୁ ନେଇକି ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ବାରମ୍ବାର ମୁଖସ୍ଥ କରୁଛନ୍ତି ଆବେଦନକାରୀ।
ଲର୍ଣ୍ଣିଂ ଡ୍ରାଇଭିଂ ଲାଇସେନ୍ସ ଟେଷ୍ଟ ହେଲେ କୌଣସି ସ୍କୁଲ କିମ୍ବା କଲେଜ ପରୀକ୍ଷାଠାରୁ କମ୍ ନୁହେଁ। ମନରେ ଫେଲ୍ ହୋଇଯିବାର ଭୟ ରହିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆଗରୁ ଏମିତି ତ ନଥିଲା, ଏବେ ପ୍ରଶ୍ନ ଅଧିକ କଡ଼ା ହୋଇଯାଇଛି। ସଠିକ୍ ଉତ୍ତର ନଦେଲେ ପୁଣି ଥରେ ପରୀକ୍ଷା ଦେବା ପାଇଁ ପଡ଼ିବ। ନମ୍ବର 8, ବୁଲବୁଲ ଝଡ଼ର 21 ଦିନ ପରେ ବି କ୍ଷେତରେ ପଚୁଛି ପାଚିଲା ଧାନ। ଟମ୍ପର ପମ୍ପ ଦ୍ୱାରା ଜଳ ନିଷ୍କାସନ କରୁଛନ୍ତି ଚାଷୀ। ଚଳିତ ମାସ ନଭେମ୍ବର 9 ତାରିଖରେ ହୋଇଥିବା ସାମୁଦ୍ରିକ ଝଡ଼ ବୁଲବୁଲ ଅଧିକରୁ ଅଧିକ ତାପମାତ୍ରାରେ ତାଣ୍ଡବ କରିଥିଲା ଭଦ୍ରକ ଜିଲ୍ଲାର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ ଭାବେ ପରିଚିତ ଚାନ୍ଦବାଲି ବ୍ଲକରେ। ବିଶେଷ କରିକି ଆରଡ଼ି, ନାନ୍ଦପୁର, ଅଳଗ ଏବଂ ସୁନ୍ଦରପୁର ଗାଁ ସମେତ 24ରୁ 25 ଖଣ୍ଡ ଗାଁରେ ବୁଲବୁଲ ଝଡ଼ ଭାଙ୍ଗି ଦେଇଥିଲା ଚାଷୀଙ୍କର ମେରୁଦଣ୍ଡ। ପାଣିପାଗର ପୂର୍ବାନୁମାନ ଅନୁଯାୟୀ ପବନର ବେଗ ଅଧିକ ହୋଇଥିବାରୁ ଅମଳ ହେବାକୁ ଥିବା ପାଚିଲା ଧାନ କ୍ଷେତରେ ଲୋଟିବା ସହିତ ଅବିଶ୍ରାନ୍ତ ବର୍ଷାରେ ବୁଡ଼ି ଯାଇଥିଲା। ଇତିମଧ୍ୟରେ ବୁଲବୁଲ ଝଡ଼ ଛାଡ଼ିବାରେ 21 ଦିନ ବିତି ଯାଇଥିଲେ ମଧ୍ୟ ଖାଲୁଆ ଅଞ୍ଚଳରେ ଜମିରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ନମ୍ବର 9, ଦ୍ୱନ୍ଦ୍ୱ ବଢ଼ାଇଲା 15 ବର୍ଷର ଗାଡ଼ି। ରାସ୍ତାରେ ଗଡ଼ିବ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ କହିଥିଲେ, ହେଲେ ମନ୍ତ୍ରୀ ମନା କରିଦେଲେ। ଗୋଳିଆ କରୁଛି 15 ବର୍ଷର ଗାଡ଼ି। ଏବେ ବି 15 ବର୍ଷର ଗାଡ଼ି ରାସ୍ତାରେ ଗଡ଼ିବା ନ ଗଡ଼ିବା ନେଇକି ଚାଲିଛି ଦ୍ୱନ୍ଦ୍ୱ। କାରଣ ରାଜ୍ୟ ପରିବହନ କର୍ତ୍ତୃପକ୍ଷ କିଛି ଦିନ ତଳେ ଟ୍ୱିଟ୍ କରି ଜଣାଇଥିଲେ କି ରାସ୍ତାରେ ଗଡ଼ିବ 15 ବର୍ଷର କିମ୍ବା 15 ବର୍ଷରୁ ଅଧିକ ଗାଡ଼ି। ହେଲେ ଆଜି ବିଧାନସଭାରେ ବିଧାୟକ ରମେଶ ଚନ୍ଦ୍ର ସାଏ ଏହି ପ୍ରସଙ୍ଗ ଉଠିବା ପରେ ଯେଉଁ ଉତ୍ତର ରଖିଛନ୍ତି ମନ୍ତ୍ରୀ, ତାହା ପୁଣି ଗାଡ଼ି ମାଲିକଙ୍କ ପାଇଁ ଦ୍ୱନ୍ଦ୍ୱ ବଢ଼ାଇ ଦେଇଛି, ଯାହାକି 15 ବର୍ଷର ଗାଡ଼ି ଆଉ ରାସ୍ତାରେ ଚାଲିବ ନାହିଁ। ନମ୍ବର 10, ଧାନ ଅମଳ କରିବା ପାଇଁ କୃଷି ଶ୍ରମିକ ଅଭାବ। ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକ ଅଞ୍ଚଳରେ ଅଧିକାଂଶ ଜନସାଧାରଣ କୃଷି ଉପରେ ନିର୍ଭର କରିଆସୁଛନ୍ତି। ଏବେ ଧାନ ଅମଳ ସମୟରେ ହୋଇଥିବା କୃଷି ଶ୍ରମିକର ଆବଶ୍ୟକତା ରହିଥିବା ବେଳେ ଚାଷୀମାନେ କୃଷି ଶ୍ରମିକ ପାଉନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀମାନଙ୍କ ସୂଚନା ଅନୁସାରେ ବିଗତ 3 ବର୍ଷ ପର୍ଯ୍ୟନ୍ତ ମରୁଡ଼ି ହୋଇଥିବାରୁ ବିଗତ ବର୍ଷ ମାନଙ୍କରେ ଶ୍ରମିକମାନେ କାମ ନ ପାଇ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଛନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ସକାଳର 10ଟି ବଡ଼ ମୁଖ୍ୟ ଖବର। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ ଏବଂ ଆଉ ଥରେ କହୁଛି କି ଆପଣ କେଉଁ ଅଞ୍ଚଳରେ ଅଟନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଆଗାମୀ ଭିଡ଼ିଓରେ ଆପଣଙ୍କ ଅଞ୍ଚଳରେ ମଧ୍ୟ କିଛି ମୁଖ୍ୟ ଖବର ଆପଣମାନଙ୍କ ପାଇଁ ନେଇ ଆସିବୁ। ତେବେ ସେ ଯାଇ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।